ଧରାପଡ଼ିଲା ଧୂର୍ତ୍ତ କ୍ୟାବ୍ ଡ୍ରାଇଭର। ବିମାନ ଯାତ୍ରୀକୁ ଲୁଟ୍ କରି ଫେରାର ହୋଇଥିଲା। ବିମାନ ଯାତ୍ରୀଙ୍କ ଟଙ୍କା ଏବଂ ଗହଣା ଦେଖି ଲୋଭରେ ଲୁଟ୍ର ଚକ୍ରାନ୍ତ ରଚିଥିଲା ମଧ୍ୟ। ପେଟ୍ରୋଲ ପକାଇବା ଆଳରେ ଗାଡ଼ିରୁ ଯାତ୍ରୀ ଓହ୍ଲାଇ ବ୍ୟାଗ୍ ନେଇ ଚମ୍ପଟ ମାରିଥିଲା। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା। 8 ଘଣ୍ଟା ଭିତରେ ଧୂର୍ତ୍ତ କ୍ୟାବ୍ ଡ୍ରାଇଭରକୁ ପୋଲିସ ଗିରଫ କରିଛି ଏବଂ ଗିରଫ ଅଭିଯୁକ୍ତ ହେଲେ ନାଗେଶ୍ୱର ପରମାଣିକ, ଘର କୁଆଁପାଲି ମାହାଙ୍ଗା ଅଞ୍ଚଳର, ଯିଏକି ଜଣେ ପେସାଦାର ଅପରାଧୀ। ଗିରଫ ପରେ ବ୍ୟବହୃତ କ୍ୟାବ୍ ଜବତ ସହିତ ଲୁଟ୍ କରିଥିବା ହୀରା ଏବଂ ବିଦେଶୀ ଟଙ୍କା ସହିତ ପାସପୋର୍ଟ, ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଗତକାଲି ବ୍ୟାଙ୍କକରୁ ଭାୟା ଗୋଆ ଦେଇ ଭୁବନେଶ୍ୱର ଫେରିଥିଲେ ଅମନ ଅଗ୍ରୱାଲ। ଅନଲାଇନ୍ କ୍ୟାବ୍ ବୁକ୍ କରି ଭୁବନେଶ୍ୱର ବିମାନ ବନ୍ଦରରୁ ଧରିଥିଲେ କ୍ୟାବ୍। ବାଟରେ ଅମନଙ୍କ ଫୋନ୍ ଯୋଗେ କଥା ହେଉଥିବା ଶୁଣି ଲୁଟ୍ ପାଇଁ ଚକ୍ରାନ୍ତ କରିଥିଲା ଅଭିଯୁକ୍ତ। ଏନେ ଚନ୍ଦ୍ରଶେଖରପୁର ଦେଇ ଯିବା ବାଟରେ ଅଟକାଇଥିଲା ଗାଡ଼ି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ସିଏନ୍ଜି ଭରିବା ଆଳ ଦେଖାଇ ଗାଡ଼ିରୁ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲା। ପରେ ଦ୍ରୁତ ବେଗରେ ଗାଡ଼ିରେ ଥିବା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲା। ଯେଉଁ ବ୍ୟାଗ୍ ଭିତରେ ଥିଲା ହୀରା ମୁଦି ସହିତ ବିଦେଶ ଟଙ୍କା, ପାସପୋର୍ଟ ଭରି ପାସପୋର୍ଟ ଏବଂ ଭାରତୀୟ ଟଙ୍କା ରହିଥିଲା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗକାରୀ ଜଣାଇବା ପରେ 8 ଘଣ୍ଟା ମଧ୍ୟରେ ଧୃତ କ୍ୟାବ୍ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ।
ମୁଁ ଜଣକୁ ସାହାଯ୍ୟ କରିବାକୁ ଚାହୁଁଛି। ସେ ଲୋକ ଆଇଲା, ଲୁଟି ନେଇନି। ମୁଁ ସବୁ ଜିନିଷ ବାହାରିଛି, ସବୁ ଜିନିଷ ବାହାରିଛି, କିଛି ଲୁଟି ନେଇନି। ଶୁଣ, ମତେ ଟିକେ କହିବାକୁ ଦିଅନ୍ତୁ।
କିଛି ନାହିଁ, ମୁଁ ସେଠୁ ବାହାରିଲି। ସେଠୁ ଆଗେ ସେ ଝଗଡ଼ା କଲା, ତାପରେ ପାର୍କିଂ ବାଲା ସହିତ ଝଗଡ଼ା କଲା। ବାଟରେ ମୋତେ କହୁଥିଲା ମୁଁ ମର୍ଡର କରିଛି, ଏମିତି କରିଛି, ସେମିତି କରିଛି, ମୁଁ ଭିତରେ ଯାଇଛି, ମୋତେ ଚିହ୍ନାନ୍ତି ଲୋକ, ଇଏ ଅଛି, ସିଏ ଅଛି। ରାସ୍ ଡ୍ରାଇଭିଂ କରୁଥିଲା। ମଝିରେ ତିନି ଚାରି ଜଣ ତାକୁ ପାଟି ବି କଲେ। ମୁଁ ଲାଷ୍ଟ ପେଟ୍ରୋଲ ପମ୍ପ ସାମ୍ନାରେ ମୋତେ କହିଲେ, ଟିକେ ଓହ୍ଲାନ୍ତୁ, ମୁଁ ସିଏନଜି ପୁରେଇକି ଆସୁଛି। ପଳେଇଲା। ପଇସା ଫଇସା କରିଥିବ ନା ନାହିଁ, ମୁଁ ପୁରା ଏକ୍ଜାକ୍ଟ ତ ଜାଣିନି। ଦେଖନ୍ତୁ ତ, ମୁଁ କହିପାରିବିନି, ମୁଁ ଏକ୍ଜାକ୍ଟ ଷ୍ଟେଟମେଣ୍ଟ ତାର ଦେଇପାରିବିନି। ଫୋନ୍ କଲି ବାରମ୍ବାର, ରାତିରେ, ରାତି ସାରା ପୁରା ଫୋନ୍ କରିଛି। ଗୋଟେ ବେଳୁ ସୁଇଚ୍ ଅଫ୍ କରିଦେଇଛି। ସକାଳେ 11ଟା ବେଳକୁ ଅନ୍ ହେଲା ତାପରେ ଫୋନ୍ ତାର। ପୋଲିସରେ କମ୍ପ୍ଲେନ୍ ଦେଲି, ତାପରେ ପୁରା ଇନଷ୍ଟାଣ୍ଟ ଆକ୍ସନ୍ ନିଆଗଲା। ତାପରେ ଆଜି ମୋତେ ସକାଳେ ଡକାଇଲେ ଯେ ଆପଣଙ୍କ ଜିନିଷ ସବୁ ଧରାହେଇଛି, ଆସିଯାଆନ୍ତୁ। କିଛି ନାହିଁ, ରାତିରେ ମୁଁ ଲୋକେସନ୍ ମାଗିଲି ତାଙ୍କୁ, ମୋତେ ଲୋକେସନ୍ ବି ଦେଲେ ନାହିଁ। ମୁଁ ଡ୍ରାଇଭର ନମ୍ବର ମାଗିଲି, ମୋତେ ଡ୍ରାଇଭର ନମ୍ବର ବି ଦେଲେ ନାହିଁ। କିଛି ସହଜ କଲେନି ସେମାନେ। ମୋର ବ୍ରେସଲେଟ୍ ଅଛି, ଚେନ୍ ଅଛି, ମୋ ୱାଇଫର ଡାଇମଣ୍ଡର ଇୟରିଙ୍ଗସ୍ ଅଛି। ମୁଁ ଥାଇଲାଣ୍ଡ ଟ୍ରିପ୍ ଯାଇଥିଲି, ତାର ଫରେନ୍ କରେନ୍ସି ଅଛି, ମୋର କ୍ୟାସ୍ ଅଛି, ୱାଲେଟ୍ ଅଛି, ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଅଛି। ଆମେ ଫ୍ଲାଇଟ୍ରେ ଯେତେବେଳେ ବସୁଛୁ, ଆମେ ସେତିକି ଜିନିଷ ସବୁ ନ ନେଇକି, ପକେଟରେ ନ ରଖିକି ଆମେ ବ୍ୟାଗରେ ପୁରେଇ ଦେଉ ଆଉ ଉପରେ ରଖିଦେଉ। ତ ମୁଁ ଆସିକି ସେଇଟା ପିନ୍ଧିନଥିଲି। ମୋର ହବ ସାର୍, 15 ଲକ୍ଷ ଉପରେ ହବ ସାର୍ ସେଥିରେ।
ତ ଆମ ଟିମ୍ କାଲି କମ୍ପ୍ଲେନେଣ୍ଟ ଯେତେବେଳେ ଆସିଲା, ତାପରେ ଆକ୍ଟିଭ ମୋଡରେ ଆସିକେ ଯୋଉ ଆଇଓ ଥିଲେ ଆଇଆଇସି ର ଓଭରଅଲ ଗାଇଡେନ୍ସ ରେ ସେମାନେ ପଳେଇଗଲେ ତାକୁ ଧରିବା ପାଇଁ। ତ ଆମେ ମାନେ ତାକୁ ଧରିଲେ और जो भी ପ୍ରପର୍ଟି ଥିଲା, ବେଶୀ ପ୍ରପର୍ଟି ସି ନେଇକେ ଫେରୁଥିଲେ ଥାଇଲାଣ୍ଡ କୁ, ସୋ ସେ ସବୁ ଆମେ ମାନେ ରିକଭର କଲେ। ଆକ୍ୟୁଜ୍ଡ ଅଛି ସେ ଗୋଟେ ଓଲା କ୍ୟାବ ଡ୍ରାଇଭର ନାଗେଶ୍ୱର ପ୍ରମାଣିକ, ଆଉ ସେ ଯୋଉ ଅଛି ତା ଉପରେ ଏମିତି ଚାରିଟା ଆଉ କେସ୍ ଅଛନ୍ତି ଅଲରେଡି, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଗୋଲ୍ଡ ଚେନ୍ ଗୋଟେ, ଗୋଲ୍ଡ ବ୍ରେସଲେଟ, तीन गोल्ड जेम की ring, approximately 1 lakh Indian currency, approximately 50,000 Thai baht foreign currency, passport, wallet with 10 12 credit cards and debit cards, diamond earrings और फिर उसके जो होम आर्टिकल्स थे। तो टोटल वैल्यू ଅଛି 20 लाख।